ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଉଷକଣା ପଞ୍ଚାୟତରେ ମିଶନ ଶକ୍ତିର ଦୁଇ ଜଣ ମହିଳା କର୍ମଚାରୀ ଓ ପଶୁ ଚିକିତ୍ସା ବିଭାଗର ଜଣେ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଅଟକ ରଖିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ସେ ନରେଶ ସ୍ୱାଇଁ ବୋଲି ଯିଏ ଗାଡ଼ିରେ ଆସିଥିଲା, ତାକୁ ସେଠି ଯେଉଁଠି ଆମେ ଗାଡ଼ି ଯାଇକିରି ପିଲାମାନେ ଅଟକେଇଲେ, ସେ ସେଇଠି ଘରେ ପଶିକି ରହିଗଲା କେଉଁଠି। ତାପରେ ଏମାନେ ସମସ୍ତେ ବିଡ଼ିଓ ଇଏ କ'ଣ ଭିଏସ୍ସିଙ୍କୁ ଧରିକିରି ଏଠିକି ଆସିଲେ। ଭିଏସ୍ସିକୁ ଧରିକି ଆସିଲା ପରେ ଅଟକେଇଛନ୍ତି, ତାଙ୍କ ଗାଡ଼ି ଭିତରୁ ପୁସିଂ କାର୍ଡ଼ ବାହାରିଛି। ଆଉ ଏ କଥା ରୋକିଛନ୍ତି। ଲେଡ଼ିସ୍ ଯିଏ ଆସିଥିଲେ, ସେ ଆମର ଗୋଟେ ପିଲାକୁ, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପିଲା, ସେ ତାଙ୍କୁ ପଚାରୁଛି ଯେ ଆଜ୍ଞା କ'ଣ ପାଇଁ ଆସିଲେ, କାହିଁକି ଆସିଥିଲେ, କ'ଣ ପାଇଁ? ଏତିକି କହିବା ଭିତରେ ସେ ଲେଡ଼ିସ୍ ଆକୁ ଗୋଟେ ଧକ୍କାଟା ମାରିଲା ପରେ କ'ଣ ପାଇଁ ମାରିଲ, ଇଏ କଲ ନା ଚପଲରେ ସେକିବି, କ'ଣ କରିପାରିବୁ?
ଏ କଥା କିଏ କହିଲା?
ସେ ଲେଡ଼ିସ୍ କହିଲେ, ତାଙ୍କ ନାଁ ମୁଁ ଜାଣିନି, ବ୍ଲକ ଷ୍ଟାଫର ବୋଲି କହୁଛନ୍ତି, SHG ଗ୍ରୁପର ମୁଖ୍ୟ।
ତେବେ ମିଳିଥିବା ସୂଚନା ଅନୁଯାୟୀ ଏବେ ନିର୍ବାଚନ ସମୟରେ ଗ୍ରାମକୁ ଆସି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡାକି ଋଣ ଦେବା ବାହାନାରେ ଏକ ପ୍ରକାର ଭୋଟର ପ୍ରଚାର କରୁଥିଲେ, ଯାହାକି ନାଉଗାଁ ବ୍ଲକର ପ୍ରାଣୀ ଚିକିତ୍ସକ ରାଜା ଉଦୟ ଭାନୁ ରାଉତ ଓ ନାଉଗାଁ ମିଶନ ଶକ୍ତି ବିଭାଗର ଦୁଇ ଜଣ ମହିଳା ଗୋଟିଏ ଗାଡ଼ିରେ ଆସି ପୂର୍ବ ଓଷକଣାରେ ପହଞ୍ଚିଥିଲେ। ଆଉ ସେଠାରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଦେବା ନାମରେ ଏକତ୍ରିତ କରାଇଥିଲେ। ପରେ ଋଣ ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କୁ କିଛି ପ୍ରାର୍ଥୀଙ୍କର ପୁସିଂ କାର୍ଡ ଦେଇ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ସେଠାରେ ଏକତ୍ରିତ ହୋଇ ଏହି ଘଟଣାକୁ ବିରୋଧ କରିବା ସହ ସେମାନଙ୍କୁ ଅଟକ ରଖିଥିଲେ। ପରେ ଦୁଇ ଜଣ ମହିଳା କର୍ମଚାରୀ ଲୋକମାନଙ୍କୁ ଧକ୍କା ମାରି ପଳାଇ ଯାଇଥିବା ବେଳେ ପୋଲିସ କେବଳ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଥାନାକୁ ଆଣିଥିବା ଜଣାପଡ଼ିଛି। ହେଲେ ଏବେ ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି।
ନାଇଁ, ଆମେ SHG ଗ୍ରୁପର ବ୍ରଏଲର ଚାଷ ପାଇଁ ତାଙ୍କର ଜାଗା ଭେରିଫିକେସନ୍ କରିବାକୁ ଆସିଥିଲୁ। ଏମାନେ ଗାଡ଼ି ଘଣ୍ଟା ହେଲାଣି ଅଟକେଇଥିଲେ। ଆଉ ଗାଡ଼ି ଭିତରେ ଆମେ ବାହାରେ ବୁଲୁଛୁ, ଗାଡ଼ି ଭିତରେ କିଏ ପୋଷ୍ଟର ରଖିଛନ୍ତି, କ'ଣ ରଖିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନି। ଗାଡ଼ିରେ ଆମର ପୋଷ୍ଟର କିଛି ନାହିଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।